ଆହୁତି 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 ଦିଅ।
ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ରାହୁଲ ତ୍ରିପାଠୀ, ଅନୁସୟା ବହୁ, ସୁଧୀର ବାରି, ସୁଦାମ ମହାନ୍ତି, ଭାଗ୍ୟଶ୍ରୀ ଜେନା, ରମେଶ ସାହୁ, ଅଟଳ ରାଉତ, ପପୁଆ ରାଉତ, ସରସ୍ୱତୀ ସାହୁ, ଶାନ୍ତିଲତା ମହାରଣା, ସୁକାନ୍ତି ସାହୁ, ବାବୁ ଜେନା, ବାବାଜୀ ବେହେରା।
ନାଇଁ, ଆପଣମାନେ ଶୁଣିଲେ ଯେ କୋଷାଧ୍ୟକ୍ଷ କହିଲେ 23 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଇଥିଲା ଏବଂ ତାଙ୍କ ଗାଁ ଲୋକମାନଙ୍କର ଏତେ ସହଯୋଗ ଥିଲା। ମୁଁ ନିଜେ ପ୍ରଧାନ ଶିକ୍ଷକ ହିସାବରେ ଦେଖିଛି, ସମସ୍ତଙ୍କର ଗୋଟେ ଉତ୍କଣ୍ଠାର ସହିତ ସେମାନେ ଲାଗି ପଡ଼ିଥିଲେ କେମିତି ମନ୍ଦିରଟା ଆସି ମନ୍ଦିର ତିଆରି କରିବେ। ମନ୍ଦିର ବି ସୁଦୃଶ୍ୟମାନ ମନ୍ଦିରଟେ ହେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ମୂର୍ତ୍ତିଟି ଏମିତି ଯେଉଁ ମୂର୍ତ୍ତି ଆମେ ସେମାନେ ସିଲେକ୍ସନ୍ କରିଛନ୍ତି, ବୋଧେ ସେଇଟା ଭଦ୍ରକ ଜିଲ୍ଲା ଭିତରେ ପ୍ରଥମ ହେବ ବୋଲି ମୁଁ ନିଶ୍ଚିତ ଭାବରେ କହୁଛି। ଆଉ ଯେଉଁ କାର୍ଯ୍ୟକ୍ରମଟିକୁ ଏଇ କମିଟିର ସଦସ୍ୟମାନେ ଯେମିତି ଭାବରେ ପରିଚାଳନା କରିଛନ୍ତି, ମୁଁ ପ୍ରଧାନ ଶିକ୍ଷକ ହିସାବରେ, ପ୍ରଧାନ ଶିକ୍ଷକ କେବଳ ନୁହଁ, ଗାଁର ଜଣେ ସଦସ୍ୟ ମୁଁ, ତେଣୁ ସେମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଗୁରୁଜନମାନଙ୍କୁ ଦେଉଛି ଆଉ ଅନ୍ୟମାନଙ୍କୁ ଦେଉଛି। ଆଉ ନିଶ୍ଚିତ ଭାବରେ ଏ ମନ୍ଦିର ଗୋଟେ ସୁଦୃଶ୍ୟମାନ ମନ୍ଦିର। ମୁଁ ଆଶା କରୁଛି ଏ ମନ୍ଦିରକୁ ତା ରକ୍ଷଣାବେକ୍ଷଣ କରିବା ପାଇଁ ଏ କମିଟି ତାର ଦାୟିତ୍ୱ ନେବେ ଏବଂ ଏକୁ ଏଇ ଆଧ୍ୟାତ୍ମିକ କେନ୍ଦ୍ରଟାକୁ ଆହୁରି ଆଗକୁ ନେବେ।
ଯେଉଁ ହନୁମାନ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ବହୁତ ବହୁତ ଦିନର ଆଶା ଆକାଂକ୍ଷା ଆମର ଥିଲା ଯେ ବହୁତ ବାଧାବିଘ୍ନରେ ବି ବହୁତ ସୁରୁଖୁରୁରେ ମନ୍ଦିର ପ୍ରତିଷ୍ଠା ହେଇଛି। ଯାହା ହଉ, ଗ୍ରାମବାସୀଙ୍କ ସହଯୋଗ, ସମସ୍ତ ଆମ ଗ୍ରାମର ଯେତେ ଅଛନ୍ତି ବୁଦ୍ଧିଜୀବୀ, ସମସ୍ତଙ୍କର ସହଯୋଗରେ ମନ୍ଦିର ପ୍ରତିଷ୍ଠା ହେଇଛି। ଆଜି ଯେଉଁ ଶେଷ ଦିନ ଯେଉଁ ପ୍ରାଣ ପ୍ରତିଷ୍ଠା ମନ୍ଦିର ଉତ୍ସବ ହେଇଥିଲା, ସେଥିରେ ବହୁ ସଂଖ୍ୟାରେ ଗ୍ରାମରେ ଆମ ୱାର୍ଡ଼ର ସମସ୍ତ ବୁଦ୍ଧିଜୀବୀମାନେ ପ୍ରସାଦ ସେବନ କରିଛନ୍ତି। ବହୁତ ଭଲ ଭାବରେ ଯାହା ହଉ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଧନ୍ୟବାଦ।
ମୋ ନାଁ ରଞ୍ଜନ କୁମାର ପଣ୍ଡା। ମୁଁ ଯେଉଁ ହନୁମାନ ମନ୍ଦିର ଯେଉଁ ନିର୍ମାଣ ହେଇଛି, ମୁଁ ତାର କୋଷାଧ୍ୟକ୍ଷ ଅଛି। 2023 ମସିହାରୁ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଫଳରେ ଆଜି ତାର ପୂର୍ଣ୍ଣତା ପ୍ରାପ୍ତ ହେଇଛି। 13 ତାରିଖ ଆମର କଳସ ଶୋଭାଯାତ୍ରା ପ୍ରତିଷ୍ଠିତ ହେଇଥିଲା। ଗତକାଲି 14 ତାରିଖ ଆମର ମନ୍ଦିର ପ୍ରତିଷ୍ଠା ଏବଂ ଆମର ବିଗ୍ରହ ପ୍ରତିଷ୍ଠା ହେଲା। ବହୁ ଲୋକ ବି ଆସି ପ୍ରସାଦ ସେବନ କରିଥିଲେ। ଆଜି ହେଉଛି 15 ତାରିଖ ପୂର୍ଣ୍ଣାହୁତି। ଯାହା ହଉ, ବହୁ ଆଡ଼ମ୍ବରେ ପୂର୍ଣ୍ଣାହୁତି ପାଳନ କରାଗଲା। ଗ୍ରାମବାସୀ ଏବଂ ସମସ୍ତଙ୍କର ସହଯୋଗରେ ଆଜି ବହୁ ସଂଖ୍ୟାର ଲୋକମାନେ ବି ଯୋଗ ଦେଇଥିଲେ। ବହୁ ସଂଖ୍ୟାର ଲୋକ ଅନ୍ନପ୍ରସାଦ ଖାଇଲେ। ଯାହା ହଉ, ଆଜି ବହୁତ ସୁନ୍ଦର ଭାବରେ ଏଇଟା ପାଳନ କରାଗଲା। ଆଜି ଏହାର ପୂର୍ଣ୍ଣାହୁତି ଘଟିଛି।